ପ୍ରପୋଜ ଆକ୍ଚୁଆଲି ତ ମୁଁ ହିଁ କରିଥିଲି। ତ ମାନେ ଆକ୍ଚୁଆଲି ଆମେ ଗୋଟେ ଭଲ ସାଙ୍ଗ ହେଇଯାଇଥିଲୁ, ଏକାଠି କାମ କରୁଥିଲୁ, ଚିହ୍ନିଲୁ ଜାଣିଲୁ, ତ କଥାବାର୍ତ୍ତା ହେଲେ ଗୋଟେ ଭଲ ସାଙ୍ଗ ହେଇଗଲୁ। ତାପରେ ଧୀରେ ମାନେ ମୋତେ ଗୋଟେ ଏମିତି ଫିଲ୍ ଆସିଲା କି ନାଇଁ, ମାନେ ସି is the one.
ସାଙ୍ଗରୁ।
ହଁ, ତ କୋଉଠି ନା କୋଉଠି ଆଙ୍କର ବି ଫିଲିଙ୍ଗସ୍ ଥିଲା ସେ ଜିନିଷଟା।
କହୁନଥିଲେ ମୁଁ।
କି ଗୋଟେ ମ୍ୟୁଜିକ ଭିଡିଓ ଅଛି, ତାର ଲୋକେସନ ଦେଖିବାକୁ ଯିବା, ଚାଲ ମୁଁ ଯାଉଛି, ତମେ ବି ଚାଲ।
ଲୋକେସନ
ନେଇକି ନେଇଯାଇଥିଲେ।
ହଁ। ମୁଁ ପୁରା ଦେଖୁଛି, ହଁ ଭଲ ହେଇଛି ଏମିତି। ହଁ, ଦେଖ, ପଛପଟରୁ ରୋଜ ଧରିକିନା, ରିଙ୍ଗ ଧରିକିନା, "Will you marry?" ମୁଁ କହିଲି, "ଭାଇ, ଇଏ କଣ?" ତାହେଲେ ମୁଁ ସିରିୟସଲି କି ୟେସ୍, ଆମର ପୁରା କାନ୍ଦିଲି ବସିକି। ମାନେ ଆମର ରିସେପସନ୍ ସରିଛି, ତା ଗୋଟେ 2 ଦିନ ଛାଡ଼ିକି ମାନେ ସବୁ ଘର ଲୋକ ଯୋଉ ବନ୍ଧୁବାସ ବଗେରା ସବୁ ଥାଆନ୍ତି, ସେ ବି ଥିଲେ। ହଠାତ୍ ମାନେ କଲେଜରେ ଭାଇବା ପାଇଁ ଡାକିଲେ, ତ ମୋତେ ମାନେ ସେଇଠୁ ଇଏ ପୁଣି ନେଇକି ଯାଇଛନ୍ତି, ପୁରା କଲେଜ ଆଗରେ ଠିଆ ହେବେ କାର୍ ନେଇକିନା, ପୁଣି ନେଇକି ଆସିବେ। ତାର ପୁଣି ମାସେ ପରେ ପୁଣି ସେମିଷ୍ଟର ହେଲା, ପୁଣି ଯାଆନ୍ତି, ପୁରା 3 ଘଣ୍ଟା ପୁରା ୱେଟ୍ କରନ୍ତି, ତାପରେ ନେଇକି ଆସନ୍ତି। ମାନେ ବେଷ୍ଟ ହଜବେଣ୍ଡ। ତାଙ୍କର ବି ବ୍ରାହ୍ମୀଣ, ବଟ୍ ଆମେ ଓଡ଼ିଆ, ସେମାନେ ଉତ୍ତରପ୍ରଦେଶର, ତ ମାନେ ଟିକେ କଲଚରାଲ ଡିଫରେନ୍ସ ତ ଅଛି। ଫାର୍ଷ୍ଟ ଟିକେ ଟିକେ ସେମିତି କ'ଣ କେମିତି, କାହିଁକିନା ସମସ୍ତଙ୍କର ଥାଏ କି ରିଚୁଆଲ ବଗେରା ବହୁତ ଅଲଗା ଥାଏ, ବହୁତ ଜିନିଷ ବହୁତ ଅଲଗା ଥାଏ, ଟିକେ ମ୍ୟାନେଜ୍ କରିବାରେ କଷ୍ଟ ହୁଏ। ବଟ୍ ଯଦି ଆପଣ ଜଣକୁ ଭଲ ପାଉଛନ୍ତି ନା, ତାହେଲେ ତା ପାଇଁ ଆପଣ ମାନେ ସବୁ କିଛି ଆପଣ ଚେଞ୍ଜ ବି କରିଦେବେ ସେମିତି। ବେସିକାଲି ଆଗରୁ ମୋତେ କହିବାକୁ ଗଲେ ମାସକୁ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ନିହାତି ଆସୁଥିଲା, ବଟ୍ ମ୍ୟାରେଜ୍ ପରେ ଏଇ ଜିନିଷଟା ମାନେ ଚେଞ୍ଜ ହେଇଯାଇଛି। ଟିକେ ସମସ୍ତେ ହଁ ମ୍ୟାରେଜ୍ କରିଗଲାଣି, ବଟ୍ ଗୋଟେ ଜାଗାରୁ କମ୍ ହେଲେ ଆଉ ଗୋଟେ ଜାଗାରୁ ବି ମିଳେ। ତ ଅବିକା ମାନେ ମୋତେ ଲାଗୁଛି ଅବି ମୋତେ ଖାଲି ଆଡ୍ସ ବଗେରା ଏଗୁଡ଼ା ସବୁ ଆସୁଛି। ତାପରେ ଗୋବି ଚିଲି ବନେଇଥିଲି, ସେଇଟା ମାନେ ମୁଁ କ'ଣ ସେଥିରେ ରାଇସ୍ ଫ୍ଲୋର ଅଧିକ ପକେଇ ଦେଇଥିଲି, ପୁରା ସମସ୍ତେ ଖୁସିରେ ଖାଇଲେ।
ଫିଲ୍ମ କାମ ଗୁଡା ଆସୁଛି। ମାନେ ଯୋଉ ଯାଏଁ ତାର ଆମେ ପିଆଜ ଇଏ ଗୁଡା ଯୋଉ ଖାଉଥିଲୁ ଚିଲିର, ସେ ଯାଇ ବଢିଆ ଥିଲା। ଯେମିତି ସେ ଯୋଉ କୋବିଟା ଉଠେଇକି ପାଟିରେ ପକେଇଲେ ଆଉ ଭାଙ୍ଗିଲା ନାହିଁ।
ମୁଁ ନିଜେ ମୋ ଦାନ୍ତ ଦରଜ ହେଲେ ମୁଁ କହିଲି, ମୁଁ ଇଏ କ'ଣ ବନେଇ ଦେଇଛି।
ଯେତେବେଳେ ବି ଦେଖିଲେ ଆକ୍ଚୁଆଲି ଲାଗେ ତାଙ୍କୁ ଦି ଜଣଙ୍କୁ କି they are made for each other। ମାନେ ଭଲ ଲାଗେ ତାଙ୍କର ଯୋଉ ସବୁ ପକାନ୍ତି ବି, ଯୋଉ ରିଲ୍ସ ଗୁଡା ସବୁ କରିକି, ଯୋଉ କ୍ୟୁଟ୍ କ୍ୟୁଟ୍ ବାଲା ସବୁ, ସେଇଟା ବି ବହୁତ ଭଲ ଲାଗେ। ତ ମାନେ ମୁଁ ତ ସବୁବେଳେ ମାନେ ଚାହିଁବି କି ସେମାନେ ବି ବହୁତ ଖୁସିରେ ଏମିତି ରୁହନ୍ତୁ, ଜଗନ୍ନାଥ ତାଙ୍କ ଉପରେ ବି ଆଶୀର୍ବାଦ କରନ୍ତୁ।
କାହା ସହିତ କରିବାକୁ ଚାହେଁ? ମୁଁ କହିଲି ଆଜ୍ ଏନ୍ ଆର୍ଟିଷ୍ଟ, ଯିଏ ବି ଆର୍ଟିଷ୍ଟ ଥିବେ, ମୁଁ ସ୍କ୍ରିପ୍ଟ ଯଦି ଭଲ ଥିବ ମୁଁ କରିବି, କିଛି ଅସୁବିଧା ନାହିଁ। ତାପରେ ସେ ଲେଖି ଦେଇଥିଲେ କହିକି ନା ନାଇଁ, ମୋତେ ତୁଷାରଙ୍କଠୁ ଯୋଉ ବାବୁସାନ ବେଶୀ ଭଲ ଲାଗନ୍ତି।
କେମିତି କଣ ଆରମ୍ଭ ହେଇଥିଲା ଲଭ ଷ୍ଟୋରି? କେମିତି ଦେଖିଥିଲେ, କୋଉଠୁ, କେମିତି ପ୍ରପୋଜ କିଏ କାହାକୁ କରିଥିଲେ?
ପ୍ରପୋଜ ଆକ୍ଚୁଆଲି ତ ମୁଁ ହିଁ କରିଥିଲି। ତ ମାନେ ଆକ୍ଚୁଆଲି ଆମେ ଗୋଟେ ଭଲ ସାଙ୍ଗ ହେଇଯାଇଥିଲୁ, ଏକାଠି କାମ କରୁଥିଲୁ।
ସମସ୍ତଙ୍କ ପ୍ରେମ କାହାଣୀ ସାଙ୍ଗରୁ ହିଁ ଆରମ୍ଭ ହୁଏ।
ହଁ, ମାନେ ଫ୍ରେଣ୍ଡସିପ ଯୋଉ ଶାହରୁଖ ଖାନ କହିଥିଲା ନା, अगर वो मेरी अच्छी दोस्त नहीं बन सकती तो
वो क्या?
ହଁ, ତ ମାନେ ଜିନିଷଟା ହେଉଛି କି ଆମେ ମାନେ ଆମ ସୁଟିଂ ସେଟ୍ରେ ଦେଖା ହେଇଥିଲୁ। ସେଇଠୁ ଆମେ ମାନେ ଏମିତି ମାନେ ବେଶୀ ଏତେ ତ କଥାବାର୍ତ୍ତା ହଉନୁ, ମାନେ ଷ୍ଟାର୍ଟିଂରେ ହଉନଥିଲେ। ତାପରେ ଧୀରେ ଧୀରେ ମାନେ ଯେମିତି ଚିହ୍ନିଲୁ ଜାଣିଲୁ, ତ କଥାବାର୍ତ୍ତା ହେଲେ ଗୋଟେ ଭଲ ସାଙ୍ଗ ହେଇଗଲୁ। ତାପରେ ଧୀରେ ମାନେ ମୋତେ ଗୋଟେ ଏମିତି ଫିଲ୍ ଆସିଲା କି ନାଇଁ, ମାନେ ସି is the one.
ସାଙ୍ଗରୁ।
ହଁ, ତ କୋଉଠି ନା କୋଉଠି ଆଙ୍କର ବି ଫିଲିଙ୍ଗସ୍ ଥିଲା ସେ ଜିନିଷଟା।
କହୁନଥିଲେ ମୁହଁ ଖୋଲି।
ମାନେ ସେଇଟା ମାନେ
ନାଇଁ, ଆକ୍ଚୁଆଲି ମତେ ସେଇ ଯୋଉ ପ୍ରୋସେସଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, କାହିଁକି ନା ମାନେ ଥାଏ ନା ଗୋଟେ ଯୋଉ ମାନେ ମନ ଭିତରେ ଭଲ ପାଇବା ଥିବ କିନ୍ତୁ କହୁନଥିବ, ସେଇ ଯୋଉ ଲଭର ଯୋଉ ଫିଲିଙ୍ଗଟା, ମାନେ ସେଇ ଯୋଉ ଫେଜ୍ଟା ବହୁତ ଭଲ ଲାଗେ। ତ ମୁଁ ଏତେ ଜଲ୍ଦି ମାନେ ସେ ଫେଜ୍ଟାକୁ ଖତମ କରିଦେବାକୁ ଚାହୁଁନଥିଲି। ସେଇ ଯୋଉ ଟିକେ ଦେଖିବା, ଟିକେ ହସିଦେବା, ମାନେ ସେଇଟା ଭଲ ଲାଗୁଥିଲା।
ଲୁଚା ଛୁପା ପ୍ରେମ ଟିକେ, ଚୋରି ଚୋରି ପ୍ରେମ ନାଇଁ କି? ବହୁତ ଭଲ ଲାଗେ।
ହଁ, ମାନେ ସେଇଟା ଗୋଟେ ମାନେ ବହୁତ ମାନେ ମତେ ଲାଗେ ଦୁନିଆର ମାନେ ସେଇଟା ହଉଛି ସବୁଠୁ ବେଷ୍ଟ ଫିଲିଂ। ତ ସେଇ ଫିଲିଂଟା ଜଲ୍ଦି ଖତମ କରିବାକୁ ଚାହୁଁନଥିଲି, ସେଇ ପାଇଁ ମାନେ କିଛି କହୁନଥିଲି। ଆଉ ସେ ହେଲା ବସ୍ ବନ୍ଦ।
କେମିତି ଭାଇ ପ୍ରପୋଜ କଲେ? ଆପଣ କଣ କହିଥିଲେ ତାପରେ? ଟାଇମ ନେଇଥିଲେ ନା ସାଙ୍ଗେ ସାଙ୍ଗେ ମାରିଦେଇଥିଲେ?
ନାଇଁ, ମନା କରିବ ନା କଣ, କିଛି ନାହିଁ। ମୁଁ ନେଇକି ଯାଇଥିଲି ଆମର ଏଇଠି ଭୁବନେଶ୍ୱରରେ ଗୋଟେ ଆମ ରିସର୍ଟ ଗୋଟେ ଅଛି, ସେଇଠି ଯାଇଥିଲି। ଆମର ଜଣେ ଭାଇ ଜଣେ ଥିଲେ, ତ ମୁଁ ତାଙ୍କୁ ଆଗରୁ କହିକି ରଖିଥିଲି କି ସେଇଠି ସବୁ ରେଡି ରେଡି କରିକି ରଖିଥିବ, ଟିକେ ଡେକୋରେସନ କରିକି।
ହଁ, ଆଉ ମତେ କହିଥିଲେ କି ଗୋଟେ ମ୍ୟୁଜିକ ଭିଡିଓ ଅଛି, ତାର ଲୋକେସନ ଦେଖିବାକୁ ଯିବା, ଚାଲ, ମୁଁ ଯାଉଛି, ତୁମେ ବି
ଲୋକେସନ ଦେଖିବା।
ମିଛ କହିକି ପୁଣି ନେଇକି ନେଇଯାଇଥିଲେ।
ଚାଲ। ହଁ, ମୁଁ ପୁରା ଦେଖୁଛି, ହଁ ଭଲ ହେଇଛି ଏମିତି, ଦେଖ ପଛପଟରୁ ରୋଜ ଧରିକିନା, ରିଙ୍ଗ ଧରିକିନା, "Will you marry me?" ମୁଁ କହିଲି, ଭାଇ ଇଏ କଣ? ତାପରେ ମୁଁ ସିରିୟସଲି ୟେସ୍ ୟେସ୍ ୟେସ୍, ତାପରେ ପୁରା କାନ୍ଦିଲି ବସିକି ଯେ ହଁ।
ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲେ, ଅପେକ୍ଷା କରିଥିଲେ ସେ ମୋମେଣ୍ଟକୁ ନାଇଁ କି? ସେଥିପାଇଁକା। ଆପଣ କେତେ କଣ ମାନେ ଭାବିଥିଲେ ମୁଁ ପ୍ରପୋଜ କଲେ କାଳେ ହଁ କରିବେ କି ନାହିଁ କରିବେ, ମନା କରିଦେବେ ମୁହଁ ଉପରେ, କାହିଁକିନା ଲ ପଢୁଥିଲେ, ଲୟର ଝିଅ, ଯଦି ଭିଡ଼ି ନେଇଗଲେ କୋର୍ଟକୁ, ଡର ଲାଗିନଥିଲା?
ନାଇଁ, ସେଇଟା ପୁରା କନଫିଡେନ୍ସ ଥିଲା କି ମନା କରିବେନି, ମତେ କିଏ ମନା କରିବ।
ମାନେ ନିଜ ଉପରେ ସେ କନଫିଡେଣ୍ଟ ଥିଲା, ଏତେ ହ୍ୟାଣ୍ଡସମ୍ ଅଛନ୍ତି ମାନେ ମନା କରିବାର ଚାନ୍ସ ନାହିଁ।
ପୁରା 100%। ହଁ, ମାନେ ସେତିକି ବଣ୍ଡିଙ୍ଗ ହେଇଯାଇଥିଲା ଆମର।
ଆଚ୍ଛା।
ତ ମୁଁ ଜାଣିଥିଲି ମନା ତ କେବେ ବି ହେଇପାରିବନି। ମୁଁ ବହୁତ ଆଗେ ମାନେ ଭାବୁଥିଲି କହିବି କହିବିନି, ଏବେ ଆଉ ଟିକେ ଟାଇମ୍ ନବା, ବଟ୍ ମୁଁ କହିଲି ନାଇଁ ନାଇଁ, ଏବେ ଭଲ ଟାଇମ୍ ଅଛି, କହିଦବା।
ଆଚ୍ଛା। କହିଲା ପରେ କେତେ ବର୍ଷର ରିଲେସନସିପ୍ ଥିଲା? ମାନେ ସାଙ୍ଗ ତ ଥିଲେ ପ୍ରଥମରୁ, ତାପରେ ରିଲେସନସିପ୍ ଆରମ୍ଭ ହେଲା କେତେ ବର୍ଷ, ପୁଣି ମ୍ୟାରେଜ ପର୍ଯ୍ୟନ୍ତ ଯାଇଥିଲା?
ୱାନ୍ ଇୟର ରିଲେସନସିପ ପରେ ବାହାଘର।
ବାହାଘର ହେଇଯାଇଛି, ଆଉ ବେଶୀ ଟାଇମ୍ ନାହିଁ। ଘରେ କେମିତି କଣ କହିଥିଲେ? ଟିକେ ମେହନତ କରିବାକୁ ପଡିଥିଲା ରାଜି କରିବା ପାଇଁ ନା ଇଜିଲି ରାଜି ହେଇଯାଇଥିଲେ?
ନାଇଁ, ଘରେ ମାନେ family members are very cool, ତାଙ୍କର ଏସବୁ ଜିନିଷ କିଛି ନାହିଁ। ତ ଖାଲି ଜଣେଇଲୁ।
ସପୋର୍ଟ କରିଥିଲେ?
ହଁ, ମୁଁ ଜଣେଇଲି ମମିକୁ ତ ଆଗରୁ କହିଥିଲି, ମାନେ ଇଭିନ୍ ପ୍ରପୋଜ କରିବା ପୂର୍ବରୁ ବି ମୁଁ ମମିଙ୍କୁ ଜଣେଇଥିଲି। ତ ମମି ତ ମାନେ ସବୁବେଳେ ଆଗରୁ।
ଆଗରୁ କଥା ହେଇଥିଲେ ବୋଉଙ୍କ ସାଙ୍ଗରେ ଆଣ୍ଟି?
ହଁ, ଫୋନରେ କଥା ହେଇଥିଲେ।
ଆଚ୍ଛା, ଆପଣଙ୍କ ଘରେ ରାଜି ହେଇଯାଇଥିଲେ ନା ଟିକେ ହସପିଟା କରିବାକୁ ପଡିଥିଲା?
ହଁ, ଟିକେ, ମାନେ ବେଶୀ ନୁହଁ, କାହିଁକି ନା ସେ ତୁଷାରଙ୍କୁ ବି ପର୍ସନାଲି ଜାଣିଛନ୍ତି, ମାନେ ସେ ମାନେ କେତେ ଭଲ, କେତିକି ଅଣ୍ଡରଷ୍ଟାଣ୍ଡିଂ, କେତେ ଟ୍ୟାଲେଣ୍ଟେଡ, ତ ଅଲରେଡ଼ି ଜାଣିଥିଲେ। ବଟ୍ ଟିକେ ଖାଲି ପ୍ରୋବ୍ଲେମ୍ ଥିଲା, ମାନେ ଜଷ୍ଟ ବାହାଘର ପାଇଁ, କାହିଁକିନା ପଢ଼ାପଢ଼ି ସରିନଥିଲା, କେମିତି କ'ଣ ହବ। ତ ମୁଁ ଯେମିତି କହିଲି ଏତେ ଅଣ୍ଡରଷ୍ଟାଣ୍ଡିଂ, ତ ବାହାଘର ପରେ
ମାନେ ସେଇଟା ଥାଏ ନା ସବୁ ପେରେଣ୍ଟସ୍ ମାନଙ୍କର କି ମୋ ଝିଅର ଯେତେବେଳେ ବାହାଘର ହେଇକି ଯିବ ତାକୁ ପାଠ ପଢିବାକୁ ଦେବେ କି ତାର ଲାଇଫଟା କେମିତି ଚେଞ୍ଜ, because ଏଇଟା ଟିକେ ହେଇଯାଏ ଚେଞ୍ଜ। ତ ନୋ ଡାଉଟ୍, ଅନଡାଉଟେଡଲି ମାନେ ଚେଞ୍ଜ ତ ସମସ୍ତଙ୍କ ଲାଇଫରେ ହୁଏ, ତାଙ୍କ ଲାଇଫରେ ବି ସେଇଟା ହେଇଛି। ବଟ୍ ଷ୍ଟିଲ୍ ମାନେ ଜିନିଷଟା ହଉଛି କ'ଣ, ମାନେ ଆମେ ଯୋଉ ଏଜୁକେସନ ଯୋଉଟା ପ୍ରାୟୋରିଟି ଥିଲା, ତ ସେ ସେଇଟାକୁ ନେଇକି ଟିକେ ଡରୁଥିଲେ କି କାଳେ ମାନେ ପାଠ ପଢିବାକୁ ଦେବେନି ମୋ ଝିଅକୁ କି କ'ଣ, ବାହା ହେଇଗଲା ପରେ ସେଇଟା ହୁଏ ତ।
ହଁ, ସେଇଟା ବି ଥାଏ।
ବଟ୍ I make sure କି ତାଙ୍କୁ ଯାଇକି ମୁଁ ବୁଝେଇଲି, କଥା ହେଲୁ ଆମେ ବସିକିନା, ତ ସେଇଠୁ ସେ କହିଲେ ନା ତାହେଲେ ଏବେ it's okay, କିଛି ଅସୁବିଧା ନାହିଁ।
ଏବେ ପୁରା ଘର ଲୋକ ମାଇଣ୍ଡ ଫ୍ରି।
ହଁ, ବାହାଘରର
ବାହାଘର ହେଲା ନା, ମାଇଣ୍ଡ ଫ୍ରି ନହେଲେ ବାହାଘର କେମିତି ହେଇଥାନ୍ତା?
ନା, ଯୋଉ ଟେନସନ ଥିଲା ପାଠ ପଢିବାକୁ ନେଇକିରି କାଳେ ଘର ଲୋକ ଦେବେନି, କ୍ଲିୟର ହେଇଯାଇଛି।
ନାଇଁ, ସେଇଟା ସବୁ ଆଗରୁ କ୍ଲିୟର ଆଉଟ୍ ହେଇଯାଇଥିଲା ନା, ସେଥିପାଇଁ ତ ବାହାଘର କରେଇଲେ।
ମୁଁ କହିବି, ବାହାଘରର I think 5 ଦିନ ପରେ ହିଁ ଜଷ୍ଟ, ମାନେ ଆମର ରିସେପସନ୍ ସରିଛି, ତା ଗୋଟେ 2 ଦିନ ଛାଡ଼ିକି ମାନେ ସବୁ ଘର ଲୋକ ଯୋଉ ବନ୍ଧୁବାସ ବଗେରା ସବୁ ଥାଆନ୍ତି, ସେ ବି ଥିଲେ। ହଠାତ୍ ମାନେ କଲେଜରେ ଭାଇବା ପାଇଁ ଡାକିଲେ, ତ ମତେ ମାନେ ସେଇଠୁ ଇଏ ପୁଣି ନେଇକି ଯାଇଛନ୍ତି, ପୁରା କଲେଜ ଆଗରେ ଠିଆ ହେବେ କାର୍ ନେଇକିନା, ପୁଣି ନେଇକି ଆସିବେ। ତାର ପୁଣି ମାସେ ପରେ ପୁଣି ସେମିଷ୍ଟର ହେଲା, ପୁଣି ଯାଆନ୍ତି, ପୁରା 3 ଘଣ୍ଟା ପୁରା ୱେଟ୍ କରନ୍ତି, ତାପରେ ନେଇକି ଆସନ୍ତି। ମାନେ ବେଷ୍ଟ ହଜବେଣ୍ଡ।
Best husband, best boyfriend, best husband.
ମାନେ ସିଏ ସେଇଟା ଆକ୍ଚୁଆଲି 3 ଘଣ୍ଟା ୱେଟ୍ ଟା ମୋର ଥିଲା, ମୁଁ ସେଇ ଟାଇମରେ ହିଁ ସ୍କ୍ରିପ୍ଟ ଲେଖୁଥିଲି।
ଦେଖିଲି।
ହଁ, ବଟ୍ ମୋ ପାଇଁ ତ ମାନେ it's a dream come true ନା। ସମସ୍ତଙ୍କୁ ଥାଏ କି ମାନେ କିଏ ଏମିତି ମାନେ ଭାବିନଥିବେ ନା ମତେ କଲେଜକୁ ନେଇକି ଯିବ, ପୁଣି ମୋ ସ୍ୱାମୀ ନେଇକି ଯିବ, ମୋ ପାଇଁ ୱେଟ୍ କରିବ ମାନେ।
ଏତେ କେୟାର। ସାଙ୍ଗମାନେ କଣ କହନ୍ତି, କେତେ ଖୁସି ଲାଗେ? ସାଙ୍ଗମାନେ ତ କହୁଥିବେ ନା ଏବେ ନ୍ୟୁ ନ୍ୟୁ
ହଁ,
ତାଙ୍କ କଲେଜରେ ତ ମାନେ ଗଲା ବେଳକୁ
ମ୍ୟାରେଜ ହେଇକିରି।
ଫଟୋ ଉଠାନ୍ତି।
ଡାକି ଡାକି ଟାଣିକି ନେଇଯାଆନ୍ତି ଫଟୋ ଉଠେଇବା ପାଇଁ।
ତ ସେଇଠି ପୁରା ସାଙ୍ଗମାନେ ଟିକେ ଡାକ ଡାକ, ଫଟୋ ଉଠେଇବ, ଫଟୋ ଉଠେଇବ। ମୁଁ କହିଲି ହଉ ଠିକ ଅଛି, ପୁରା ଡାକିବି, ସେମାନେ ସବୁ ଫଟୋ ଉଠେଇବେ, କହିବେ ଚାଲ କୁଆଡ଼େ ଗୋଟେ ମିଶିଯିବ। ମୁଁ କହିଲି, ହଁ ଯିବା।
ଯିବା ଆଉ ଯିବାରେ ନାହିଁ, କହିଦେଇକିରି ଆସିବାର ଅଛି।
ମାନେ ସାଙ୍ଗ ତ ସାଙ୍ଗ, ଟିଚର୍ସ ମାନେ ବି
ହଁ।
ଓ।
ଟିଚର୍ସ ମାନେ ବି ଦେଖିକି ଦୌଡ଼ି ଦୌଡ଼ିକି ଆସିକି, ଆରେ ଟିକେ ଫଟୋ ଉଠେଇ ଆସ, ବସ।
ହଁ।
ମୁଁ ଆଙ୍କ ଅଫିସରେ ଯାଇକି ମୁଁ ପୁରା ବିନ୍ଦାସ ବସେ, ଯେହେତୁ ମୋର କଲେଜ।
ଅଫିସ ରୁମକୁ।
କେତେ ଖୁସି ଲାଗେ ଏମିତି ଗୋଟେ ସ୍ୱାମୀଙ୍କୁ ବାହା ହେଇଛନ୍ତି ଯେ ବାହାରୁ ସମସ୍ତେ ଦେଖି କହୁଛନ୍ତି ଫଟୋ ଉଠେଇବା, ଇଏ କରିବା, କେତେ ଖୁସି ଲାଗେ ଏସବୁ ଜିନିଷ ଦେଖିକି?
ନିହାତି ଖୁସି ଲାଗେ, କାହିଁକି ନା ଏଇଟା ଆକ୍ଚୁଆଲି ମୁଁ କହିବି ଭଗବାନଙ୍କର ବ୍ଲେସିଂ ସେଇଟା। ଆଉ ମାନେ ଯେ ଏତେ ଲୋକ ଭଲ ପାଇବା ଦଉଛନ୍ତି, ତ ମାନେ ନିହାତି ସ୍ପେଶାଲ ଫିଲ୍ ହୁଏ।
ଆଚ୍ଛା, ଯେତେବେଳେ ଆପଣ ଘରେ ଜଣେଇଲେ, ଯେହେତୁ ଆପଣଙ୍କ ଟିକେ ବ୍ରାହ୍ମଣ କାଷ୍ଟ, ତ ସେସବୁକୁ ନେଇ ଯେମିତି ଆଉ ନର୍ମାଲ ଘର ମାନଙ୍କରେ ହୁଏ, ଫ୍ୟାମିଲିରେ କାଷ୍ଟକୁ ନେଇକି ଟିକେ ମନା କରନ୍ତି, ଲୋକଝୋଟ ଟିକେ ହୁଏ, ସେଭଳିଆ କିଛି ଡିଷ୍ଟର୍ବାନ୍ସ ହେଇଥିଲା?
ଆକ୍ଚୁଆଲି ତାଙ୍କର ବି ବ୍ରାହ୍ମୀଣ, ତାଙ୍କର ବି
କାଷ୍ଟରେ ଆମେ ବ୍ରାହ୍ମଣ।
ଆଚ୍ଛା।
ବ୍ରାହ୍ମୀଣ, ବଟ୍ ଆମେ ଓଡ଼ିଆ, ସେମାନେ ଉତ୍ତରପ୍ରଦେଶର, ତ ମାନେ ଟିକେ କଲଚରାଲ ଡିଫରେନ୍ସ ତ ଅଛି।
ଆଚ୍ଛା।
ଫାର୍ଷ୍ଟ ଟିକେ ଟିକେ ସେମିତି କ'ଣ କେମିତି, କାହିଁକିନା ସମସ୍ତଙ୍କର ଥାଏ କି ରିଚୁଆଲ ବଗେରା ବହୁତ ଅଲଗା ଥାଏ, ବହୁତ ଜିନିଷ ବହୁତ ଅଲଗା ଥାଏ, ଟିକେ ମ୍ୟାନେଜ କରିବାରେ କଷ୍ଟ ହୁଏ। ବଟ୍ ଯଦି ଆପଣ ଜଣଙ୍କୁ ଭଲ ପାଉଛନ୍ତି ନା, ତାହେଲେ ତା ପାଇଁ ଆପଣ ମାନେ ସବୁ କିଛି ଆପଣ ଚେଞ୍ଜ ବି କରିଦେବେ, ସେମିତି କିଛି ପ୍ରୋବ୍ଲେମ ହବନି।
ହଁ ଯେ, ବଟ୍ କଲଚରାଲ ଡିଫରେନ୍ସ ବି ଏତେ କିଛି ନାହିଁ। ଆମେ ମାନେ ଆୱାର ନେଟିଭ ମାନେ ଆମର ହଉଛି ଉତ୍ତରପ୍ରଦେଶ, but that is like ମାନେ ଫୋର ଫାଦର ର ଫାଦର ସେଇ ଟାଇମରୁ। ତ ଏବେ ତ I am Odia.
ହଁ ହଁ ହଁ,
Odia.
ହଁ, ମୋର ଜନ୍ମ ଏଇଠି ହେଇଛି, ସବୁ ଏଇଠି ହେଇଛି, ତ ମୁଁ ତ ଓଡିଆ।
ତୁଷାର।
ଜନ୍ମ ମାନେ ପୁରା ପିଓର ଓଡ଼ିଆ।
ହଁ, ତ ମୁଁ ଓଡିଆ। ତ ଆମର ସେମିତି କଲଚରାଲ ଡିଫରେନ୍ସ ବି ଏତେ କିଛି ନଥିଲା। ବଟ୍ ଯେହେତୁ ଆମେ ଜଣେଇଥିଲୁ, ତ ଗୋଟେ ଥଟ୍ ଗୋଟେ ଥାଏ କି ୟାର କଲଚର ଟିକେ ଅଲଗା ଥିବ କଣ, ବଟ୍ କାଇଁ ଏବେ ତ କିଛି ଅଲଗା ନାହିଁ।
ଦି ଜଣ ଭିତରୁ କିଏ ବେଶୀ ରାଗି, କିଏ ବେଶୀ ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି, ଝଗଡ଼ା କରନ୍ତି?
କିଏ ରାଗି?
ଏ ରାଗୁ ତ ନା ଆଉ ଆମର ସେମିତି ନାଇଁ।
କେହି ନାହାନ୍ତି। ଝଗଡ଼ା ବି କରନ୍ତିନି, ରାଗନ୍ତିନି, କିଛି ବି କରନ୍ତିନି।
ଆମର ଝଗଡା is like ମାନେ କଣ କି ମାନେ ପ୍ରାୟ ଆମର ଯାହା ଝଗଡା ହେଇଛି ଖାଇବାକୁ ନେଇକି ହେଇଛି।
ଆଚ୍ଛା, ଖାଇବା ପାଇଁ।
ଖାଇବା ପାଇଁ ମାନେ ଫୁଡି ଦି ଜଣ, ସେଥିପାଇଁ ହିଁ ଝଗଡା ହୁଏ।
ଫୁଡି ବେଶୀ।
ଆଉ ଦି ଜଣଙ୍କର ଚଏସ୍ ଖାଇବାର ବି ପୁରା ଅଲଗା ଅଲଗା ଥାଏ।
ଓହୋ,
ତ ସିଏ ଗୋଟେ ତାର ଗୋଟେ କହିବ ମୁଁ ଆଜି ଏଇଆ ଖାଇବି, ମୁଁ କହିବି ନାଇଁ ମୁଁ ଖାଇବିନି। ଆଉ ସିଏ ହଉଛି ମାନେ ହଁ, ପିଜା ବର୍ଗର,
ସେ ଦେଶୀ ଖାଇବା ଖାଆନ୍ତି, ମୁଁ ଟିକେ ମତେ ପିଜା, ବର୍ଗର, ପାସ୍ତା, ହଁ,
ଟିକେ ବିଦେଶୀ ଖାଇବା ପସନ୍ଦ।
ହଁ।
ସୁସି।
ଆଚ୍ଛା,
ସୁସି ଖାଇଲେ ଏମିତି, ଇଏ କଣ ଖାଉଛ?
ମାନେ ଯୋଉଟା ଭଲ ଲାଗିବନି ମତେ ସେଇ ଖାଇବା, ମତେ ଆଜି ଏଇଟା ଖାଇବାର ଅଛି, ଆରେ ଭାଇ ମତେ ସେଇଟା ଭଲ ଲାଗେନି, ଆଉ କଣ ଗୋଟେ ଖାଇବା। ନହେଲେ ଗଲେ ବି ଯଦି ଆମେ ରେଷ୍ଟୁରାଣ୍ଟରେ ଅଲଗା ଅଲଗା ବି ଅର୍ଡର କଲେ ବି, ନା ନା ଏଇଟା ଆଉ ଏତେ ଯୋଉ ବଳିବ ଏଇଟା କିଏ ଖାଇବ, ନା ଏଇଟା ତମକୁ ଏଇଠି ଖାଇବାକୁ ପଡିବ ଜବରଦସ୍ତି।
ଏଇଟା ନଥାଏ ନା, ସ୍ତ୍ରୀ ମାନଙ୍କର ସ୍ୱାମୀ ହଉଛି ଆଉ ଗୋଟେ ସେକେଣ୍ଡ ପେଟ। ଯାହା ଖାଇଲୁ ବଳିଲା କିଏ ଖାଇବ ତାକୁ? ସ୍ୱାମୀ ହିଁ ଖାଇବ ନା,
ସ୍ୱାମୀ ଖାଇବେ।
ସ୍ୱାମୀ ସେଇଟା ପେଟ ନା
ଖାଇବାକୁ ହିଁ ପଡିବ।
ଆପଣ ତାହେଲେ ଜାଣିକି ପଳାନ୍ତି।
ଡଷ୍ଟବିନ୍? ସେଇଟା ପେଟ ନୁହେଁ, ଏଇଟା ଡଷ୍ଟବିନ୍, ଫୋପାଡ଼ି ଦିଅ।
ଏଇଆ ଭାବନ୍ତି, ଡଷ୍ଟବିନ୍ ଭାବିକି ପକେଇଦବ।
ନା ନା, ସେମିତି ବିଲକୁଲ ବି ନୁହଁ। ବାସ୍ ଏଇଟା ମାନେ ମୁଁ ଖାଲି ମୋ କଥା କହିବିନି, ଆପଣ ବି ଦେଖିବେ ଏଇଟା ବହୁତ ହି କମନ, ମାନେ ସବୁ ସ୍ତ୍ରୀ ମାନେ ଏମିତି କରୁଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିଦେବି।
ସ୍ତ୍ରୀ ହେଇସାରିଲେଣି ଯେତେବେଳେ ଏକ୍ସପିରିଏନ୍ସ ଆସି ସାରିଛି। କେତେବେଳେ ଏମିତି ଲାଗେନି, ଦି ଜଣ ଯାକ ଯେହେତୁ ଗୋଟିଏ ଇଣ୍ଡଷ୍ଟ୍ରିରୁ, ଗୋଟିଏ ଲାଇନରୁ ବିଲଙ୍ଗ କରୁଛନ୍ତି, ଦି ଜଣ ଯାକ ବି ଆକ୍ଟିଂ କରୁଛନ୍ତି, ମ୍ୟାରେଜ ପରେ ବି ଲାଗେନି କେବେ ଦି ଜଣ ଯାକ ଯେହେତୁ ଆମେ ରୋଲ୍ କରୁଛୁ ତ କାମ ଟିକେ କମ୍ ମିଳେ ବୋଲିକା, ଯଦି ଅଲଗା ଅଲଗା ପ୍ରଫେସନରୁ ହେଇଥାନ୍ତୁ ତ କାହାକୁ ଟିକେ କିଛି ଅଲଗା ଏକ୍ସଟ୍ରା ଅଧିକ ମିଳନ୍ତା?
ନାଇଁ ନାଇଁ, ସେମିତି କେବେ ବି କିଛି ଫିଲ୍ ହୁଏନି। ମୁଁ ଆକ୍ଚୁଆଲି ଯାହା ଗୋଟେ ଜିନିଷ ମାନେ ମୁଁ ମାନେ ଯେମିତି ଠାକୁରଙ୍କ ଉପରେ ବହୁତ ବିଲିଭ କରେ। ତ ମୁଁ ଗୋଟେ ଜିନିଷ ଭାବେ ଆମର ଲକ୍ ଫ୍ୟାକ୍ଟର ଆଉ ଆମର କର୍ମ। ଯଦି ଆମେ ଭଲ କରୁଥିବୁ, ଆମେ ଟ୍ୟାଲେଣ୍ଟେଡ ଥିବୁ, ଆମେ କାମ କରୁଛୁ, ତାହେଲେ ଆମକୁ ନିହାତି ଭାବରେ କାମ ମିଳିବ। ଯଦି ନଥିବ ତାହେଲେ ତ କିଛି ମିଳିବନି।
ଆଚ୍ଛା, ମ୍ୟାରେଜ ପରେ କେତେ କାମ ଅଫର୍ ଆସିଲାଣି, ଆପଣ କେତେ କାମ କଲେଣି ଏଇ ସାର୍ଙ୍କ ସାଙ୍ଗରେ ଫିଲ୍ମ ଛାଡ଼ିକିରି?
ମ୍ୟାରେଜ ପରେ ବେସିକାଲି ଆଗରୁ ମୋତେ କହିବାକୁ ଗଲେ ମାସକୁ ଗୋଟେ ଗୋଟେ ମ୍ୟୁଜିକ ଭିଡିଓ ନିହାତି ଆସୁଥିଲା। ବଟ୍ ମ୍ୟାରେଜ ପରେ ଏଇ ଜିନିଷଟା ମାନେ ଚେଞ୍ଜ ହେଇଯାଇଛି ଟିକେ। ସମସ୍ତେ ହଁ ମ୍ୟାରେଜ କରିଗଲାଣି, ବଟ୍ ଗୋଟେ ଜାଗାରୁ କମ୍ ହେଲେ ଆଉ ଗୋଟେ ଜାଗାରୁ ବି ମିଳେ। ତ ଅବିକା ମାନେ ମତେ ଲାଗୁଛି ଅବି ମତେ ଖାଲି ଆଡ୍ସ ବଗେରା ଏଗୁଡ଼ା ସବୁ ଆସୁଛି। ତାପରେ ହଁ, ଫିଲ୍ମ।
ସେଇଟା ଆଉ ଫିଲ୍ମ କାମ ଗୁଡା ଆସୁଛି। ମ୍ୟୁଜିକ ଭିଡିଓ ଯୋଉଟା ଆସୁଥିଲା ସେଇଟା ଏବେ ବେଶୀ ଆସୁନାହିଁ।
ହଁ।
କିନ୍ତୁ ମ୍ୟୁଜିକ ଭିଡିଓଜ ଗୁଡା ମିଳୁଛି, ଏଇ ଯୋଉ ସରି କଣ ମାନେ ଫିଲ୍ମସ ଗୁଡା ମିଳୁଛି।
ଆଚ୍ଛା,
ହଁ, ଫିଲ୍ମସ୍ ଗୁଡ଼ା ମିଳୁଛି। ତ ମାନେ ମତେ ଲାଗୁଛି ମାନେ ଆଗରୁ ଯାହା ଥିଲା ଏବେ ମୁଁ ଆଉ ଟିକେ ଅଧିକ ଗ୍ରୋ କଲିଣି। ଆଉ ସେଇ ଜିନିଷ ହଁ, ବଟ୍ ମୁଁ ଆଗରୁ ବି ବହୁତ ଚୁଜି ଥିଲି ମୋ କାମକୁ ନେଇକି, ଆଉ ଏବେ ବି ମୁଁ ବହୁତ ହି ଚୁଜି ଅଛି।
ସେଥିପାଇଁ ମ୍ୟୁଜିକ ଭିଡିଓରୁ ଫିଲ୍ମ।
ତ ସେଇ ହିସାବରେ ମୁଁ ଆକ୍ଚୁଆଲି ମାନେ ମୋର ନିଜର ମାନେ କ୍ୟାରିୟର ପାଇଁ ମୁଁ ଗୋଟେ ବନେଇକି ରଖିଛି ମାଇଣ୍ଡ ସେଟ୍, ମୋତେ କ'ଣ କରିବାର ଅଛି, ତ ସେଇ ହିସାବରେ ହିଁ ମୁଁ କରୁଛି।
କ'ଣ କରିବାର ତ ଲାଗୁଛି ଇନ୍ ଫ୍ୟୁଚର ଆକ୍ଟିଂ ଲାଇନରେ ବଢ଼ିବାର ଅଛି ନା ପ୍ରଫେସନାଲି ଲ ଯାହା ବି କରୁଛନ୍ତି ସେ ଲାଇନରେ ଯିବାର ଅଛି?
ମୁଁ ଗୋଟେ ପିଲା, ମାନେ ମତେ ଯୋଉ ଜିନିଷଟା ଇଣ୍ଟରେଷ୍ଟ ଲାଗେ ମୋର ସେଇ ଜିନିଷଟା, ମାନେ ଆଜି ଏଇଟା କରିବାର ଅଛି, କାଲି ସେଇଟା କରିବାର ଅଛି। ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷ ଟ୍ରାଏ କରେ। ତ ଏବେ ମୁଁ ଲ କରୁଛି, ତାପରେ ଲୟର ହବାର ଅଛି ଭାବିଛି, ତାପରେ ପୁଣି OJS ପାଇଁ ବି ମୁଁ ପଢ଼ାପଢ଼ି କରୁଛି। ତ ମୁଁ ପଢ଼ାପଢ଼ିକୁ ବି
ସବୁଆଡ଼େ ମିଶିକିରି ଅଛନ୍ତି, ଯୋଉ ପଟୁ ବା ହେଲା।
ନାଇଁ, ବଟ୍ ଏଇଟା ଗୋଟେ ରିଜନ ନା, ଆମ ଓଡିଶାରେ ନା ଆମେ ଯଦି ଖାଲି ଆଜ ଆନ୍ ଆର୍ଟିଷ୍ଟ ହେଇକି କେହି ବି କେବେ ବି ଲଙ୍ଗ ଟର୍ମ ଯାଇ ରହିପାରିବେନି। ସବୁବେଳେ ଗୋଟେ ନିହାତି ଆଉ ଗୋଟେ କିଛି ଗୋଟେ ବିଜନେସ୍ ହଉ କି ଜବ୍ ହଉ, କିଛି ନିହାତି ରହିବା ଦରକାର।
ସାଇଡରେ କିଛି ଗୋଟେ
ହଁ, ଯଦି ସେଇଟା ନଥିବ ତାହେଲେ ହେଇପାରିବନି। ଇଭେନ୍ ସମସ୍ତଙ୍କର ବି ଅଛି, ଯେତେ ବଡ ବଡ ଷ୍ଟାର ବି ଅଛନ୍ତି ତାଙ୍କର ବି ଗୋଟେ ସାଇଡରେ ଗୋଟେ ବିଜନେସ୍ ଅଛି। ତ ସେମିତି ଗୋଟେ ସାଇଡ ଅପସନ ରହିବା ନିହାତି ଦରକାର।
ସେଥିପାଇଁକା ସାଇଡ୍ ଅପସନ୍ ଭାବିକିରି ରଖିଛନ୍ତି।
ହଁ, ମାନେ ସେଇଟା ମୂଳରୁ ହିଁ ଥିଲା।
ଆଜ୍ଞା।
ମାନେ କେବେ ସେମିତି ମାନେ ଫ୍ରଣ୍ଟ ଫୁଟରେ ପୁରା ମାନେ ଆକ୍ଟିଂ ସେମିତି ନଥିଲା। ବାସ୍ ଭଲ ଲାଗେ, ମୋ ପ୍ୟାସନ୍, ମାନେ କରିଲେ ଗୋଟେ ମାନେ ନିଜ ମନକୁ ଗୋଟେ ଶାନ୍ତି ଲାଗେ, ସେଇପାଇଁ କରୁଛି ଆଉ।
ଆଚ୍ଛା, ମ୍ୟାରେଜ ପରେ ଇନଲଜ୍ ଆସିଗଲା ପରେ, ଶାଶୁଘରକୁ ଆସିଲା ପରେ କେବେ ସପୋର୍ଟ ମିଳେ ଆକ୍ଟିଂ କରିବା ନା କେବେ କହିଛନ୍ତି ଯେହେତୁ ବୋହୂ ହେଇସାରିଲେଣି ଆଉ ସେ ଲାଇନରେ କରିନା, ଘର ଲୋକ, ରିଲେଟିଭ?
କେବେ ନୁହଁ, କେବେ ନୁହଁ। ମୁଁ ଆକ୍ଚୁଆଲି ବହୁତ ସାରା ଜୁଏଲାରୀର ଆଡ଼୍ କରେ, ତ ପେପର ବଗେରାରେ ଫଟୋ ଆସେ ଆଉ ଯାହା ବି ଆମେ ଆଡ଼୍ ବଗେରା ବନାଉ, ଆଡ଼୍ ଫିଲ୍ମ, ତ ମାନେ ମୋତେ ଲାଗେ ମୋ ଘର ଲୋକଙ୍କଠୁ ବେଶୀ ଇଣ୍ଟରେଷ୍ଟ ଦେଇକିନା ମୋ ଶାଶୁ ଦେଖନ୍ତି, ହଁ, ଆଚ୍ଛା ଲଗ ରହା ହେ ପୁରା।
ସେ ତ ହ୍ୱାଟ୍ସଆପ୍, ଫେସବୁକ୍ ରେ ବି ସେୟାର କରିଦିଅନ୍ତି ସବୁ ନିଜେ ନିଜେ, ଯାହା ଆସିଥିବ, ଯୋଉ ବି ଥିବ, ଆଡ୍ ହଉ କି ମାନେ କିଛି ଗୋଟେ ଯେମିତି ଇଣ୍ଟରଭ୍ୟୁଜ ହେଲା କି ଆମର ଯୋଉ ମ୍ୟୁଜିକ ଭିଡିଓର କି ଯାହା ବି ଥିବ, ସେ ଯାହା ପୋଷ୍ଟ ହେଇଥିବ, ଇଭେନ୍ ଫଟୋଜ ବି କଣ ଗୋଟେ ଆମେ ପୋଷ୍ଟ କରୁଥିବୁ, ତାକୁ ବି ରିପୋଷ୍ଟ ମାରିଦେବେ।
ସେଇଟା ସେ ମୋ ଶାଶୁଙ୍କର ବି ଶାଶୁ ଅଛନ୍ତି, ସେ ଇଭେନ୍ ତାଙ୍କୁ ବି ଦେଖାନ୍ତି ନେଇକି, ଦେଖ କେତେ ବଢ଼ିଆ, ଏମିତି ଏମିତି ସେମିତି ସେମିତି। ତ ସିଏ ବହୁତ ହି ବେଶୀ ଇଣ୍ଟରେଷ୍ଟେଡ ଥାଆନ୍ତି ଆଉ ସେ ମତେ ଲାଗେ ଭଗବାନଙ୍କୁ ବି ଡାକନ୍ତି, ହେ ଭଗବାନ ମିଲ ଯାଏ ଆଚ୍ଛା, ଏମିତି ଡାକନ୍ତି ସବୁବେଳେ।
ଆଚ୍ଛା, ଶାଶୁ ମା ବି ବହୁତ ପ୍ରାକ୍ଟିକାଲ, ବହୁତ ହି ମଡର୍ନ।
ବହୁତ, ମାନେ ସିଏ ହଉଛନ୍ତି ବେଷ୍ଟ, ମାନେ the best. ଏତେ କୁଲ, ଏତେ ବଢ଼ିଆ ଶାଶୁ, ମାନେ ମୋଠୁ ଭଲ ଖାଇବା ମୋ ଶାଶୁ ବନାନ୍ତି। ସେ ମତେ ମାନେ କୋଉଟା ଆଜି ଖାଇ ହଁ, ମତେ ଆସେ ରୋଷେଇ, ବଟ୍ କହୁନ, ତମେ କୁହ ଏଇଟା।
ଆପଣଙ୍କୁ ରୋଷେଇ ଆସେ? କୋଉଟା ବେଶୀ ଭଲ ରୋଷେଇ କରନ୍ତି? କୁହନ୍ତୁ, କୋଉଟା ବେଶୀ ଭଲ ରୋଷେଇ କରନ୍ତି?
ମୁଁ ତ ଖାଇଛି ଯୋଉଟା ଚିକେନ ବହୁତ ଭଲ କରେ, ମାନେ ନନଭେଜରେ ଚିକେନ ଆଉ ଭେଜରେ ପନିରର। ଆଉ ଗୋଟେ ଦିନେ ସେ ବନେଇଥିଲେ ଯୋଉ କଣ ସେଇଟା, ସୋୟାବିନ୍।
ସୋୟାବିନର କିମା।
ହଁ, କିମା, ହଁ।
ଆଚ୍ଛା,
ସେଇଟା ଗୋଟେ ମାନେ ଗୋଟେ ଅସମ, ମାନେ ସେ ଭେଜ ଟା ମତେ ନନଭେଜ ଖାଇଲା ଭଳିଆ ଲାଗିଲା।
ଆଉ ପନିର ଠେଚା।
ହଁ, ଠିକ ଠାକ ବି ଠିକ ଠାକ, ବଟ୍ ସେଇଟା ମୋର ବେଷ୍ଟ ଥିଲା ଯୋଉ କିମା ଥିଲା ସୋୟାବିନର।
ସୋୟାବିନ କିମା।
ହଁ।
ଆଚ୍ଛା, ଏ ରୋଷେଇ ହେରିକା ଆଗରୁ ଶିଖିଥିଲେ ନା ଏବେ ବାହା ହେଇସାରିଲା ପରେ ଏତେ ସବୁ ବସିକିରି ୟୁଟ୍ୟୁବରୁ ଏକ୍ସପେରିମେଣ୍ଟ କରିକି
ୟୁଟ୍ୟୁବ। ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏଇଠୁ ଦେଖିକି ନା ସବୁବେଳେ ମୁଁ ଦେଖୁଥିବି, ସ୍କ୍ରୋଲ କରୁଥିବି, ଇନଷ୍ଟାରେ କ'ଣ ଗୋଟେ ଭଲ ରେସିପି ଆସିଗଲା ତ ବାସ୍ ଆଜି ଏଇଟା ବନେଇବି, ସବୁ ଇନଗ୍ରିଡ଼ିଏଣ୍ଟସ୍ ମଗେଇଦିଅ ବାସ୍।
ୟୁଟ୍ୟୁବ ବାବା।
ଭାବିଲେ ରୋଷେଇ କରିକିରି ଟିକେ ସମସ୍ତଙ୍କ ମନଟା ଆହୁରି ବେଶୀ କିଣିଦବାର ଅଛି, ଯେତିକି ଭଲ ପାଉଛନ୍ତି ଆହୁରି ଭଲ ପାଇବେ।
ହଁ, କୁହନ୍ତିନି ନା ଯୋଉ କ'ଣ, ଦିଲ କା ରାସ୍ତା ପେଟ ସେ ହୋକେ ଯାତା ହେ, ତ ହଁ।
ସେଇଆ ବୁଦ୍ଧିଟା ଆପ୍ଲାଏ କଲେ। ଘରେ କଣ କହିଲେ? ଇନଲସ୍ ମାନେ କଣ କହିଲେ? ଭାଇ ତ ଅବଭିୟସଲି ପ୍ରଶଂସା କରିବେ।
ସେ ଆକ୍ଚୁଆଲି ଫର୍ଷ୍ଟ ମୁଁ ଯେବେ ମାନେ ବାହା ହେଇକି ଆସିଥିଲି, କାହିଁକିନା ମୁଁ ମାନେ ପୁରା ମୋର ହୋଲ୍ ଲାଇଫ୍ ଏମିତି ହଷ୍ଟେଲ ବଗେରାରେ ରହିଛି, ତ ମୋତେ ଏସବୁ ଏତେ ଆସିନଥିଲା। ଆଉ ବାହାଘର କଥା ଭାବିନଥିଲୁ, ବାହାଘର ହେଇଯାଇଥିଲା, ତ ଶିଖି ବି ନଥିଲି ରୋଷେଇ ବଗେରା କିଛି। ଆଉ ଆକ୍ଟିଂ ବି କରୁଥିଲି ସିରିଏଲ୍, ତ ଟାଇମ୍ ମିଳୁନଥିଲା। ତ ମୁଁ ଯାହା ବି ଶିଖିଛି ମୋର ଇନଲସ୍ଙ୍କ ଘରେ ହିଁ ଶିଖିଛି। ଫର୍ଷ୍ଟ ମୋତେ ରୋଟି ବନେଇ ଆସୁନଥିଲା, ମାନେ ଅଟାରୁ ଯୋଉ ସେ ଯୋଉ ବେଲନ୍ତି, ଯୋଉ ଗୋଲା, ଗୋଲାରୁ ପୁଣି ଗୋଲା, ସେମିତି ଚାଲିଥିଲା। ମାନେ ଅଧା ମାନେ ବନେଇ ସାରିଲା ପରେ ସେ ଅଧା ଚିରି ଯାଇଥିବ, ତାକୁ ପୁଣି ଆଉ ଥରେ ଗୋଲ, ମାନେ ଏମିତି ମାନେ ସିଚୁଏସନ୍ ଥିଲା। ପୋଡ଼ା ରୋଟି।
ରୁଟି ଗୋଲ ହେଇକି ଭାରତ ମାନଚିତ୍ର ହେଇଯାଏ।
ଫର୍ଷ୍ଟ ତ ପୁରା ବହୁତ ହି ବାହିୟାତ, ପୁରା ଭାରତ ମାନଚିତ୍ର ହଉଥିଲା, ତ କାହାକୁ ଦେଖେଇ ହବନି। ତାପରେ ଏବେ ଧୀରେ ଧୀରେ ଶିଖି ଶିଖି ବହୁତ ଭଲ ଶିଖି ଯାଇଛି। ତ ମୋ ମାନେ ସେଇ ପାଇଁ ଶ୍ୱଶୁର ଘର ଲୋକ ମାନେ ବହୁତ ଖରାପରୁ ବହୁତ ଭଲ ଯାଏଁ ଯାଇଛି ନା, ତ ମାନେ ମୁଁ ଏବେ ଯୋଉ ଭଲ ବନଉଛି ସେମାନେ ବହୁତ ଖୁସି ହଉଛନ୍ତି, ଯାହା ହଉ ବନଉ। ଥରେ ତ ମୁଁ କ'ଣ ବନେଇଥିଲି କହିଲ, ଯୋଉ ଗୋବି ଚିଲି ବନେଇଥିଲି। ସେଇଟା ମାନେ ମୁଁ କ'ଣ ସେଥିରେ ରାଇସ୍ ଫ୍ଲୋର ଅଧିକ ପକେଇ ଦେଇଥିଲି, ପୁରା ସମସ୍ତେ ଖୁସିରେ ଖାଇଲେ।
ମାନେ ଯୋଉ ଯାଏଁ ତାର ଆମେ ପିଆଜ ଇଏ ଗୁଡା ଯୋଉ ଖାଉଥିଲୁ ଚିଲିର, ସେ ଯାଏ ବଢିଆ ଥିଲା।
ସେ ଯାଏଁ ଠିକ ଥିଲା।
ଯେମିତି ସେ ଯୋଉ କୋବିଟା ଉଠେଇ ପାଟିରେ ପକେଇଲେ ଆଉ ଭାଙ୍ଗିଲା ନାହିଁ।
ମୁଁ ନିଜେ ମୋ ଦାନ୍ତ ଦରଜ ହେଲା, ମୁଁ କହିଲି ମୁଁ ଇଏ କ'ଣ ବନେଇ ଦେଇଛି।
ତାପରେ କଣ ମିଳିଥିଲା ରିଭ୍ୟୁ?
କିଛି ନାହିଁ, ବଟ୍ ମମି ପାପା ସବୁ ଆରାମସେ ଖାଇଲେ ବସି, କିଛି ସେମିତି କହିନଥିଲେ। ମୁଁ ନିଜେ ଖାଇଲାରୁ ଜାଣିଲି, ବାପରେ, ଆକୁ କେମିତି ଖାଇଲେ।
ଆଚ୍ଛା, ଏତେ ସୁନ୍ଦର ହ୍ୟାଣ୍ଡସମ୍ ପୁଅକୁ ବାହା ହେଇଛନ୍ତି, ଅଲଗା ଝିଅମାନେ ବି ତ ମେସେଜ ହେରିକା ଇନଷ୍ଟା ଫିନଷ୍ଟାରେ କରୁଥିବେ, ଭାଇ କରନ୍ତି କି ନାହିଁ?
ନାଇଁ, ମାନେ ମୁଁ ଆକ୍ଚୁଆଲି ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରୁହେନି, ଯେହେତୁ ମୁଁ ମୋର ମାନେ ଡିରେକ୍ସନ ଫିଲ୍ଡରେ ଯେତେବେଳେ ଆପଣ ଦେଖିବେ ଯୋଉମାନେ ଆସନ୍ତି, ତାଙ୍କର ୱାର୍ଲଡଟା ପୁରା ଡିଫରେଣ୍ଟ ହିଁ ଥାଏ।
ଆଚ୍ଛା।
ତ ମୁଁ ଆକ୍ଚୁଆଲି ମୋର ସବୁବେଳେ ଗୋଟେ ଷ୍ଟୋରି ଥଟ୍ ଆଉ ଇଏ ସବୁ ଜିନିଷରେ ବେଶୀ ଥାଏ। ସୋସିଆଲ ମିଡିଆରେ ଖାଲି ଯେହେତୁ ମାନେ ଏବେ ଆମର ଯେମିତି ଚାଲିଛି ଫିଲ୍ମସର ପ୍ରମୋସନ ଆଣ୍ଡ ଅଲ୍, ତ ସେତେବେଳେ ହିଁ ଖାଲି ମୁଁ ଆକ୍ଟିଭ ହେବି, ଯାହା ପୋଷ୍ଟ ଫୋଷ୍ଟ ଯାହା ହଉଥିବ। ନହେଲେ ଯେତେବେଳେ ସିରିଏଲ୍ସର କିଛି ଗୋଟେ ଆମର ଆସେ ଯୋଉ, ତ ସେଇ ପୋଷ୍ଟ ଗୁଡାକୁ ହିଁ ଖାଲି ମୁଁ କରେ, ନଚେତ ମୁଁ ଏତେ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନଥାଏ।
ଭଲ ହେଲା ଆପଣ କହିଦେଲେ ଆକ୍ଟିଭ ନାହାନ୍ତି, ନହେଲେ ମୁଁ ଏଇନେ ପଚାରିଥାନ୍ତି ଅଲଗା ଝିଅଙ୍କ ମେସେଜ ଆସିଲେ ଆପଣ କେମିତି ରିଆକ୍ଟ କରନ୍ତି।
ନାଇଁ, ସେମିତି ନୁହଁ। ମୁଁ ହିଁ ତାଙ୍କୁ କୁହେ କି ନାଇଁ, ଆଉ ଟିକେ ଆକ୍ଟିଭ ରୁହ, ଫଟୋ ବଗେରା ପୋଷ୍ଟ କରୁଥା। ଯେହେତୁ ଆମେ ଆର୍ଟିଷ୍ଟ, ତ ମାନେ ଫଟୋସ୍ ବଗେରା ନିହାତି ଦରକାର କିଛି ବି ପ୍ରୋଜେକ୍ଟ ପାଇଁ। ତ ମୁଁ ହିଁ ତାଙ୍କୁ କୁହେ। ଆଉ ଇଭେନ୍ ମୁଁ ବି କହେ, କିଏ ଯଦି କମେଣ୍ଟ ଦଉଛି ତାର କମେଣ୍ଟର ରିପ୍ଲାଏ ତ ଦିଅ, thank you କହିକିନା, ଭଲ ଏଙ୍ଗେଜମେଣ୍ଟ ବଢ଼ିବ।
ସେଇଟା ମୁଁ ଏବେ ଇଏ କହିଲା ପରେ ତାପରେ ଷ୍ଟାର୍ଟ କରିଛି, ମାନେ ରିପ୍ଲାଇ ଦବା କି କଣ କିଏ କଣ ଲେଖୁଛି। ବଟ୍ ଷ୍ଟିଲ୍ ଏମିତି ମେସେଜେସ୍ ଗୁଡା ଏତେ ସବୁ ଯୋଉ ଥାଏ ତ ଦେଖେନି, ଯୋଉଟା ପ୍ରାଇମେରୀ ସେକ୍ସନରେ ଯୋଉଟା ଥାଏ ସେଇଟା ହିଁ ଖାଲି ଯାହା ଦେଖେ, ନହେଲେ ଏତେ ଆଉ ମୁଁ ଦେଖେନି।
ଆଚ୍ଛା।
ଆପଣ ଦି ଜଣଙ୍କ ଯୋଡ଼ି ଭଳିଆ ଆଉ ଗୋଟେ ଯୋଡ଼ି ବି ଏବେ ଅଛନ୍ତି, ଏବେ ମାନେ ସିରିଏଲରେ ବହୁତ ଫେମସ୍ ସେମାନେ, ଫିଲ୍ମ ଟିଭି ଫିଲ୍ମ କରିଛନ୍ତି କିଛିଟା, ସୁମନ ସାପ୍ଲିନ। ତାଙ୍କ ସାଙ୍ଗରେ ଆପଣଙ୍କ ରିଲେସନ୍ କେମିତି? ଏବେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ପୁରା ଓଡ଼ିଶାବାସୀଙ୍କର ବହୁତ ପସନ୍ଦ ସେ, କେମିତିକା?
ସେମାନେ ମୋର ବି ବହୁତ ହି ଫେଭରେଟ୍ ସେମାନେ। ତ ମାନେ ଯେତେବେଳେ ବି ଦେଖିଲେ ଆକ୍ଚୁଆଲି ଲାଗେ ତାଙ୍କୁ ଦି ଜଣଙ୍କୁ କି they are made for each other। ମାନେ ଭଲ ଲାଗେ ତାଙ୍କର ଯୋଉ ସବୁ ପକାନ୍ତି ବି, ଯୋଉ ରିଲ୍ସ ଗୁଡା ସବୁ କରିକି, ଯୋଉ କ୍ୟୁଟ୍ କ୍ୟୁଟ୍ ବାଲା ସବୁ, ସେଇଟା ବି ବହୁତ ଭଲ ଲାଗେ। ତ ମାନେ ମୁଁ ତ ସବୁବେଳେ ମାନେ ଚାହିଁବି କି ସେମାନେ ବି ବହୁତ ଖୁସିରେ ଏମିତି ରୁହନ୍ତୁ, ଜଗନ୍ନାଥ ତାଙ୍କ ଉପରେ ବି ଆଶୀର୍ବାଦ କରନ୍ତୁ।
ଆଚ୍ଛା, ଆପଣ ହଜବେଣ୍ଡଙ୍କ ସାଙ୍ଗରେ ସେ ଫିଲ୍ମ ହେରିକା କରିଛନ୍ତି କି କରୁଛନ୍ତି, ଆଗକୁ ଯଦି ଅଫର୍ ଆସେ ଓ ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ କି ଅଲଗା କିଏ, ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ, କ୍ଲୋଜ୍ ସିନ୍ କରିବା ପାଇଁ କରିବେ କି ନାହିଁ?
ଏଇଟା ମୁଁ ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି। ତାପରେ ସେ ମତେ ପଚାରିଲେ ଯେ କାହା ସହିତ କରିବାକୁ ଚାହେଁ। ମୁଁ କହିଲି ଆଜ୍ ଏନ୍ ଆର୍ଟିଷ୍ଟ, ଯିଏ ବି ଆର୍ଟିଷ୍ଟ ଥିବେ, ମୁଁ ସ୍କ୍ରିପ୍ଟ ଯଦି ଭଲ ଥିବ ମୁଁ କରିବି, କିଛି ଅସୁବିଧା ନାହିଁ। ତାପରେ ସେ ଲେଖି ଦେଇଥିଲେ କହିକି ନା ନାଇଁ, ମତେ ତୁଷାରଙ୍କଠୁ ଯୋଉ ବାବୁସାନ ବେଶୀ ଭଲ ଲାଗନ୍ତି। ସେମିତି କିଛି ନୁହଁ, ମାନେ ମୋର ସେମିତି କିଛି ଇଚ୍ଛା ସେମିତି ନାହିଁ। ମାନେ ଯିଏ ବି ମାନେ ଭଲ ବି କୋ ଆର୍ଟିଷ୍ଟ ମିଳିବେ, ନ୍ୟୁ କମର ବି ହଉ, ମତେ ଯଦି ସ୍କ୍ରିପ୍ଟ ଭଲ ଲାଗିଲା, ଯଦି ମାନେ ସେ ଫିଲ୍ମରେ ସେତିକି ଦମ୍ ଅଛି, ତ ମୁଁ ମାନେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍। ସେମିତି କିଛି ନାହିଁ ଯେ ମୋତେ ଇଏ ହିଁ ମିଳିଲେ ମୁଁ କରିବି। ଭଲ ମିଳିଲେ ଭଲ, କାହିଁକି ନା ନ୍ୟୁ କମରକୁ ଗୋଟେ ବୁଷ୍ଟ ମିଳେ ଯଦି ସାଙ୍ଗରେ ଯିଏ କୋ ଆର୍ଟିଷ୍ଟ ଥାଆନ୍ତି ସେ ବହୁତ ପପୁଲାର ଥାଆନ୍ତି, ଗୋଟେ ଭଲ ବେଞ୍ଚମାର୍କ ସେଟ୍ କରିପାରନ୍ତି। ତ ଯିଏ ବି ମିଳିଲେ ସେମିତି ମୁଁ କରିବାକୁ ଚାହିଁବି। ସେମିତି ନାହିଁ ଯେ ଗୋଟେ ପର୍ଟିକୁଲାର ଏମିତି କିଛି ଚଏସ୍ ଅଛି। ତ ଯିଏ ବି ଭଲ କୋ ଆର୍ଟିଷ୍ଟ ଥିଲେ ମୁଁ କରିବି।
ସ୍ୱାମୀଙ୍କ ଛଡ଼ା ବି ଆଉ ବି ଯିଏ ଆସନ୍ତି କରିବାକୁ ପସନ୍ଦ କରିବେ?
ହଁ, ସେ ତ କରିଛନ୍ତି ବି ନା, ଏବେ ଯୋଉ ଲାଇଫ ପାର୍ଟନର ବି କଲେ, ଦୁଶ୍ମନ ଥିଲେ ସେଥିରେ।
ହଁ।
ଆଚ୍ଛା, ସେମ୍ କ୍ୱେଶ୍ଚିନ୍ ଆପଣ ପଚାରିବେ ଭାଇ, ଯଦି ଆଉ କିଏ ସେ କୋଉ ଆର୍ଟିଷ୍ଟ ମାନେ ଭଲ ସୁପରଷ୍ଟାର ହୁଅନ୍ତୁ, ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ କି ଅର୍ଚ୍ଚିତା ହୁଅନ୍ତୁ, ତାଙ୍କ ସାଙ୍ଗେ ଯଦି ସ୍କ୍ରିନ୍ ସେୟାର କରିବାକୁ ପଡ଼େ, ମେନଲି ଆପଣ ଡିରେକ୍ସନ୍ ଦେଉଛନ୍ତି, ଆପଣ ହିଁ ଚୁଜ୍ କରିପାରିବେ ତାଙ୍କ ସାଙ୍ଗେ କରିବାକୁ?
ନାଇଁ, ଅବଭିୟସଲି ମୁଁ ତ ମାନେ ଚାହେଁ କି ସେଇ ଜିନିଷଟା ମାନେ ହଉ କି ଯେତେବେଳେ ମାନେ ଆମଠୁ ଯୋଉ ଅପର ଯୋଉମାନେ ଅଛନ୍ତି ତାଙ୍କ ସହିତ ହିଁ କାମ କଲେ ବେଶୀ ଆହୁରି ଆମର ବି ଫେମ୍ଟା ତାଙ୍କ ସହିତ, ତାଙ୍କ ଫେମ୍ ଆମର ମାନେ ଆମର ଗ୍ରୋଥ ହବ ଆହୁରି। ତ ସେମ୍ ଜିନିଷ ମାନେ ମୁଁ ମୋ ପାଇଁ ବି ଚାହେଁ, ୟାଙ୍କ ପାଇଁ ବି ଚାହେଁ, because ଆମେ ଜାଣିଛୁ କି ମାନେ ଫିଲ୍ମସ୍ ଗୁଡ଼ାରେ ଯାହା ଦେଖୁଛୁ, this is completely fictional. ତ କିଛି ରିଏଲିଟି ନାହିଁ ନା ତା ସହିତ, ବଟ୍ ଆମେ ଆକ୍ଟ କରୁଛୁ ସେ ଜିନିଷକୁ, ତ ସେଇଟାରେ is not a big issue, ମାନେ ଯାହାକୁ ହିଁ ମିଳୁ ଭଲ।
ଆଚ୍ଛା, ଗୋଟେ ଡାଇରେକ୍ଟର ହିସାବରେ ନୁହଁ, ଗୋଟେ ଆକ୍ଟର ହିସାବରେ ଆପଣଙ୍କୁ ବହୁତ ଭଲ କିଏ ଲାଗନ୍ତି, ମାନେ ଯିଏ ବି ସୁପରଷ୍ଟାର ଅଛନ୍ତି କି ଆଉ ଟିକେ?
ମାନେ ଆକ୍ଟରଙ୍କ କଥା କହୁଛନ୍ତି ନା, ମାନେ ଓଲିଉଡରେ?
ହଁ। ହୁଁ।
ଓଲିଉଡରେ ମୋତେ ମାନେ ବାବୁସାନ ଏବେ ମାନେ ବର୍ତ୍ତମାନ ଫେଜ୍ରେ ମାନେ he is doing very good.
ସମସ୍ତଙ୍କର ପସନ୍ଦ ବାବୁସାନ।
ସମସ୍ତଙ୍କର ପସନ୍ଦ, ବଟ୍ ମାନେ ଯେତେବେଳେ ମୁଁ ବଟ୍ ଗ୍ଲାମର ଆଉ ଇଏ ଜିନିଷକୁ ଯେତେବେଳେ ମୁଁ ଦେଖିବି ତାହେଲେ ଅନୁଭବ ମହାନ୍ତି।
ଆଚ୍ଛା।
ତ ମାନେ ବାବୁସାନ ଆଜ୍ ଏନ୍ ଆକ୍ଟର, ମାନେ ତାଙ୍କର ମାନେ ଯୋଉ ଷ୍ଟୋରି ପିକିଂ ଆଉ ଇଏ ଜିନିଷକୁ ନେଇକି ମୁଁ ତାଙ୍କୁ ମାନେ ବହୁତ ଭଲ ଲାଗେ ତାଙ୍କର। ବଟ୍ ଯେତେବେଳେ ଗ୍ଲାମରର ଯେତେବେଳେ ମୁଁ ଦେଖିବାର ଥିବ କି ଷ୍ଟାଇଲିଶ, ହ୍ୟାଣ୍ଡସମ୍, ପୁରା ଗ୍ଲୋରିୟସ୍।
ବୋଉ ବୁଟୁ ଭୂତ ଦେଖିଥିଲେ କି ନାଇଁ ବାବୁସାନ ମହାନ୍ତିଙ୍କର?
ହଁ, ଦେଖିଛି, ହଁ।
ଆପଣଙ୍କୁ କୋଉ ଆକ୍ଟର ବେଶୀ ପସନ୍ଦ, କାହାକୁ ଭଲ ଲାଗନ୍ତି, ଆକ୍ଟର କି ଆକ୍ଟ୍ରେସ୍?
ମତେ ବି ବାବୁସାନ ବହୁତ ଭଲ ଲାଗନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ବହୁତ ଭଲ ଲାଗନ୍ତି, ଆଉ ଆକ୍ଟ୍ରେସରେ ଏଲିନା ବହୁତ ଭଲ ଲାଗନ୍ତି, ଅର୍ଚିତା ମ୍ୟାମ୍ ବହୁତ ଭଲ ଲାଗନ୍ତି।
ବାବୁସାନ ମହାନ୍ତି। ଏ ସମସ୍ତେ ବହୁତ ଫେଭରେଟ୍। ଆଚ୍ଛା, ତ ସେ
ଆଉ ହଁ, ଆଉ ସୂର୍ଯ୍ୟମୟୀଙ୍କର ଡ୍ରେସିଂ ସେନ୍ସ ମତେ ବହୁତ ଭଲ ଲାଗେ। ମାନେ ଏବେ ନୁହଁ, ମୁଁ ଯୋଉ ଟାଇମରେ କଲେଜରେ ବି ଥିଲି, ତ ମତେ ଲାଗିଲା ଅଲିଉଡରେ କିଏ ଜଣେ ଆସିଛନ୍ତି, ମାନେ ତାଙ୍କ ଡ୍ରେସିଂ ସେନ୍ସ ବହୁତ ବଢିଆ ଲାଗେ ମତେ।
ଆଚ୍ଛା, ତାଙ୍କ ମେଣ୍ଟେନ୍, ତାଙ୍କ ଡ୍ରେସିଂ ସେନ୍ସ ପୁରା ଫିଦା ଆପଣ।
ହଁ ହଁ ହଁ।
ଶେଷରେ ସେ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଦୁଇ ଜଣଙ୍କ ଯେଉଁ ଫିଲ୍ମ ଆସୁଛି, କ'ଣ କହିବ ଦର୍ଶକମାନଙ୍କୁ ଫିଲ୍ମ ବିଷୟରେ? କେବେ ରିଲିଜ୍ ହେଉଛି, ଫିଲ୍ମଟା କାହା ଉପରେ ବେସ୍ କରିକି ହେଇଛି, କେମିତି ଦର୍ଶକମାନେ ଆସିକି ଦେଖିବେ ଦୁଇ ଜଣଙ୍କ ଫିଲ୍ମ?
ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଇସାରିଛି, ଥିଏଟର୍ସରେ ଅଲରେଡ଼ି ଆସିଯାଇଛି। ତ ଫିଲ୍ମଟା ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଅଛି, ବହୁତ ସାରା କମିକ୍ ବି କମେଡ଼ି ବି ସେଥିରେ ଅଛି, ଟିକେ ଇମୋସନ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ବି ଅଛି। ତ କମ୍ପ୍ଲିଟ୍ ପ୍ୟାକେଜ୍ ଆଉ ପୁରା ଯେଉଁ କୁହନ୍ତିନି ଗୋଟେ କୁକ୍ଡ ମସାଲା ବାଲା ବଢ଼ିଆ ବାଲା ଫୁଡ଼୍, ତ ନିହାତି ଭାବରେ ପସନ୍ଦ ଆସିବ ସମସ୍ତଙ୍କୁ। ଯେହେତୁ ସ୍କ୍ରିନ୍ ଟିକେ କମ୍ ମିଳିଛି, ତ ମୁଁ ଜାଣିଛି କି ଅଡ଼ିଏନ୍ସ ମାନେ ଏତେ ଯାଇକି ଦେଖିପାରିବେନି, ତ ତାଙ୍କ ତରଫରୁ ରିଭ୍ୟୁଜ୍ ମିଳିବନି। ବଟ୍ ଷ୍ଟିଲ୍ ଆମର ଯେତେବେଳେ ବି ମୁଭି ଡିଜିଟାଲରେ ଆସିବ କି ଟେଲିଭିଜନରେ ଆସିବ, ତ ସେତେବେଳେ ଆପଣ ଦେଖିପାରିବେ। ଆଉ ଯେତେବେଳେ ଦେଖିବେ ତ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟସ୍ କରି ଜଣେଇବେ କି କେମିତି ଲାଗିଲା। ବଟ୍ ମୁଁ ଜାଣିଛି କି ଫିଲ୍ମଟା ମାନେ one of the best film ଆପଣଙ୍କୁ ଲାଗିବ ଦେଖିଲେ, ଆପଣ ବିଲକୁଲ ବି ବୋର୍ ହେବେନି।
କେବେ ଭାଇ ରିଲିଜ୍ ହେଉଛି?
ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ଆମର 10 ତାରିଖ ଦିନ ହିଁ ରିଲିଜ୍ ହେଲା, ଫ୍ରାଇଡେ।
ଆପଣ କ'ଣ କହିବେ ଆପଣଙ୍କର ନ୍ୟୁ ଯେଉଁ ଫିଲ୍ମ ଆସିଛି ତା ବିଷୟରେ?
ମୁଁ ତ କହିବି, ଆକ୍ଚୁଆଲି ଆମକୁ ହଲ୍ ବହୁତ ହି କମ୍ ମିଳିଛି।
ବଟ୍ ଯଦି ଆମ ଦର୍ଶକମାନଙ୍କର ଆଶୀର୍ବାଦ ରହିବ, ମେ ବି ଆଗକୁ ଅଧିକ ହଲ୍ ମିଳିଯାଇପାରେ। ତ ଏଇଟା ମୋ ତରଫରୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ। ଆଉ ନିହାତି ଭାବେ ଫିଲ୍ମଟି ଆକ୍ଚୁଆଲରେ ବହୁତ ଭଲ ହେଇଛି। ଇଭେନ୍ ଯେଉଁମାନେ ବି ଫିଲ୍ମ ଦେଖିଛନ୍ତି, ସେମାନେ କହିଛନ୍ତି ଆମେ ଏକ୍ସପେକ୍ଟ କରିନଥିଲୁ ଓଡ଼ିଆ ମୁଭି ମାନେ ଏମିତି ଥିବ। ଆଉ ମାନେ ଲୋକ ହସି ହସିକିନା ସମସ୍ତେ ଲାଇକ୍ କିଏ କିଏ କହିଲେ ଆମ ଗାଲ ଦରଜ ହେଇଗଲା ହସି ହସିକା, ଏତେ ହସ ଲାଗିଲା, ବହୁତ ହି ଭଲ ଲାଗିଲା। ପ୍ରତ୍ୟେକଟି ସିନ୍ ଲୋକଙ୍କୁ ଭଲ ଲାଗିଛି।
ଆପଣଙ୍କ କ୍ୟାରେକ୍ଟର କ'ଣ ଥିଲା ଫିଲ୍ମରେ?
ମୋ କ୍ୟାରେକ୍ଟରର ନାଁ ଥିଲା ଜସ୍ମିନ୍। ଆଉ ସେ ଗୋଟେ ମାନେ ତାକୁ ବି ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଥିଲା। ତ ଆଉ ଇଏ ଜଣେ ବିଜନେସ୍ ମ୍ୟାନ୍ ଥିଲେ, ଆଉ କେମିତି ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଛି। ଆକ୍ଚୁଆଲି ସେ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲା, ବଟ୍ ତା ଘରର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ସେ
ସେଇଟା ଗୋଟେ ମେସେଜ ଗୋଟେ ଅଛି ସେଥିରେ ଆମ ମୁଭିରେ ଏଇ ଜିନିଷକୁ ନେଇକି, ଯୋଉଟା ମୁଁ କହିବାକୁ ଚାହେଁ କି ମାନେ ସେଥିରେ ଗୋଟେ ସିନ୍ ଅଛି କି ଇଏ ମାନେ ଯେତେବେଳେ ତାଙ୍କୁ ଆକ୍ଟିଂ ପାଇଁ ଯେତେବେଳେ ଗୋଟେ ଅଫର ଆସୁଛି ବଡ଼ ପ୍ରଡକ୍ସନରୁ, ତ ସେଇ ଟାଇମରେ ଇଏ ଅଲରେଡ଼ି ଗୋଟେ ଜାଗାରେ ଜବ୍ କରୁଛନ୍ତି, ମାନେ ଯୋଉ ମାନେ ହିରୋର ଅଫିସରେ। ତ ସିଏ because of ଜବ୍ରେ ମୋତେ ଟାଇମ୍ ଆଉ ମିଳିବନି, ଜବ୍କୁ ପ୍ରାୟୋରିଟି ଆଗେ ଦେଇକି ତାଙ୍କ ପ୍ୟାସନ୍କୁ ମନା କରିଦେଲେ କି ନାଇଁ, ମୁଁ ଯାଇପାରିବିନି। ଜାସ୍ମିନ୍ ଏଇଟା ମନା କରିଦେଉଛି। ସେଇ ଟାଇମ୍ରେ ସେ ଯୋଉ ମାନେ କରଣ ସେ ତାକୁ ବୁଝଉଛି କି ପ୍ୟାସନ୍କୁ ଆକ୍ଚୁଆଲି ଫଲୋ କରିବା କଥା। ବେସିକାଲି ଆମ ରିଅଲ୍ ଲାଇଫ୍ରେ କ'ଣ ହୁଏ ନା କି ଆମେ ଆମର ସତ ସତରେ ବି ବହୁତ ପିଲା ଅଛନ୍ତି, ଭେରି ଟ୍ୟାଲେଣ୍ଟେଡ୍ ପିଲା, ସେମାନେ ତାଙ୍କର ପ୍ୟାସନ୍କୁ ଗିଭ୍ ଅପ୍ କରିଦେଉଛନ୍ତି because of the financial things. ତାଙ୍କ ଘରକୁ ତାଙ୍କୁ ସମ୍ଭାଳିବାର ଅଛି, ତାଙ୍କ ପାଖରେ ଏତେ ପଇସା ନାହିଁ, ତ ଯୋଉଠି ଜବ୍ କରିବେ କି କିଛି କାମ କରିବେ, ତ ଏଇ ଯୋଉ ପ୍ୟାସନ୍ଟାକୁ ସେମାନେ ସାଇଡ୍ ଲାଇନ୍ କରିଦିଅନ୍ତି। ତ ସେଇ ଜିନିଷଟା ଆକ୍ଚୁଆଲି କରିବା କଥା ନୁହଁ। ଆପଣ କରନ୍ତୁ ଯୋଉଟା ଜବ୍ କରୁଛନ୍ତି ଯୋଉଟା ବି, ବଟ୍ ପ୍ୟାସନ୍କୁ ଛାଡ଼ନ୍ତୁନି, ତାକୁ ଧରିକି ରଖନ୍ତୁ। ଯୋଉଠି ସ୍କୋପ୍ ମିଳୁଛି କେମିତି କ'ଣ ଗଳି ପଶିକି ଯାଇକି ତାକୁ ଧରିଦେବାର ଅଛି। ତ ଏଇଟା ଗୋଟେ ଜିନିଷଟା ଯୋଉଟା କି ମୁଁ ଅପକମିଂ ବି ଯୋଉମାନେ ବି ଅଛନ୍ତି ସମସ୍ତଙ୍କୁ ମୁଁ କହିବାକୁ ଚାହେଁ କି ଆପଣମାନେ ପ୍ଲିଜ୍ ଏଇ ଜିନିଷଟାକୁ ଛାଡ଼ନ୍ତୁନି। ଆପଣଙ୍କର ଯାହା ବି ପ୍ୟାସନ୍ ଅଛି, ସିଙ୍ଗିଂ, ଆକ୍ଟିଂ, ଡ୍ୟାନ୍ସିଂ, ଯୋଉ ଜିନିଷରେ ବି ଅଛି, ତାକୁ ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଚ୍ଛା, ତାହେଲେ ଆପଣ ଯେମିତି ଭାଇ କହିଲେ ଗଳି ପଶିକି ଧରିବା ଦରକାର, ଆପଣ ବି ଆପଣଙ୍କ ପ୍ୟାସନକୁ ଗଳି ପଶି ଧରିଛନ୍ତି କି ନାହିଁ?
ସେଇଆ ହିଁ ତ କରୁଛି ମୁଁ। ପଢ଼ାପଢ଼ି ଚାଲିଛି, ସବୁ ଚାଲିଛି, ତା ଭିତରେ ବି ଆକ୍ଟିଂ ଚାଲିଛି। ତ ମୁଁ I think ଆଙ୍କର ସେଇ ଜିନିଷଟାକୁ ଫଲୋ କରେ ଆଉ।
ଆଚ୍ଛା, ଫିଲ୍ମ କଥା କହୁଛି, ଫିଲ୍ମରେ ଗଳି ପଶିକି ଧରିଛନ୍ତି କି ନାହିଁ?
ହଁ, ଧରିଛନ୍ତି। ତାପରେ ହିରୋ ବି ଆଙ୍କୁ ହିଁ ନିଆ ହେଇଛି। ତାପରେ ବହୁତ ସାରା ସିନ୍ ଅଛି, ସେଇଟା ଦେଖିଲେ ଆପଣ ଜାଣିବେ।
ଆଚ୍ଛା, ଠିକ୍ ଅଛି, thank you. ଆମେ ବି ଚାହିଁବୁ ଆପଣଙ୍କ ଫିଲ୍ମ ଦର୍ଶକମାନେ ବହୁତ ଦେଖନ୍ତୁ, ବହୁତ ପସନ୍ଦ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆପଣ ଆଗକୁ ଆହୁରି ଏମିତି ଏମିତି ଫିଲ୍ମ କରିକି ଦର୍ଶକଙ୍କୁ ଖୁସି କରାଉଥାନ୍ତୁ।
Thank you.
Thank you, thank you so much.